ଆମେ ସମସ୍ତେ ଭଲ ମଣିଷ। ଏଠି ପ୍ରଭାତ ବିଶ୍ୱାଳ ସାର୍ ଅଲରେଡି MLA କହିକି, MLA sir କହିକି ଗଲେ, ଆମେ ସମସ୍ତେ ଭଲ ମଣିଷ। ମଣିଷ ଜନ୍ମ ହିଁ ପାଇବା ଗୋଟେ ବହୁତ ବଡ଼ ପୁଣ୍ୟର କଥା। Yes or no? Yes. ତ ସମସ୍ତେ ଆମେ ଭଲ, ଆହୁରି କେମିତି ବହୁତ ଭଲ ହେଇପାରିବା, ତା ଉପରେ ଆମମାନଙ୍କର ଏଇ କମ୍ପାନୀର ଉଦ୍ଦେଶ୍ୟ ଅଛି। ଏ ବ୍ରାଣ୍ଡ ହେଉଛି, the brand name is APLL and another is Smart Value. APLL and Smart Value ଇଏ କିଏ? ଇଏ ଗୋଟେ ଅର୍ଗାନାଇଜେସନ APLL, Asian Pacific friends, ଗୋଟେ 22 ବର୍ଷର organisation and Smart Value Limited ଗୋଟେ 22 ବର୍ଷର ଅର୍ଗାନାଇଜେସନ, ଯିଏକି ଭାରତ ବର୍ଷ ଭିତରେ 1500ରୁ ଅଧିକ ଇନଷ୍ଟିଟ୍ୟୁସନ ରଖି ଆଣ୍ଡ ଓଡ଼ିଶାରେ more than 60 plus branches ରଖି ଗୋଟେ କ୍ୟାରେକ୍ଟର ବିଲ୍ଡିଂ ଏଜୁକେସନ, ଚରିତ୍ର ନିର୍ମାଣ ଶିକ୍ଷାକୁ ପ୍ରୋଭାଇଡ କରୁଛନ୍ତି। ଆଉ ଚରିତ୍ର ନିର୍ମାଣ ଶିକ୍ଷା କେମିତି ସୋସାଇଟି ଭିତରେ ଗୋଟେ ଷ୍ଟୁଡେଣ୍ଟ ପାଇଁ, ଗୋଟେ ପ୍ରଫେସନାଲ ଲୋକ ପାଇଁ, କେହି ବି ପର୍ସନକୁ ମିଳୁ, ତାର ଉଦ୍ଦେଶ୍ୟ ନେଇ ଆମେମାନେ ଫ୍ରେଣ୍ଡସ୍ କାମ କରୁଛୁ। Our objective is goodness to greatness, right? Okay, next slide please. And Smart Value Limited and Asian Pacific Learning Leverage. Yes. ଯଦି ଆମେ ମାନେ ଏ ଅର୍ଗାନାଇଜେସନର ବ୍ୟାକଗ୍ରାଉଣ୍ଡକୁ ଦେଖିବାକୁ ଯିବା, ଯେମିତି ମୁଁ ଆପଣଙ୍କ ସହିତ ଡିସ୍କସନ କଲି, 22 ଇୟର୍ସର ସକ୍ସେସଫୁଲି ରନିଂ ବିଜନେସ୍, 10th year celebration ଏ ବ୍ୟାଙ୍କକରେ କରିଥିଲେ। ISO certified organisation, ଗୋଟେ ଲିମିଟେଡ୍ ଅର୍ଗାନାଇଜେସନ, ଯୋଉଠି ଇଣ୍ଡିଆର ଗୋଟେ top direct selling company, computer, books, DVD, health, wellness, personal care, home care, lifestyle, ଏମିତି ଆଠଟା ସେଗମେଣ୍ଟକୁ ନେଇ ୱାର୍କ କରୁଛି। ଫ୍ରେଣ୍ଡସ୍, ଏଠି more than 44 lakhs associate ପୁରା ଭାରତବର୍ଷ ଭିତରେ ଏ ଅର୍ଗାନାଇଜେସନ ସହିତ କାମ କରୁଛନ୍ତି। ଦେନ୍ ଆସୋସିଏଟେଡ୍ ଅଛନ୍ତି 1400 plus APLL learning center, four branches and delivery offices and more than 1000 plus Lee Marts across the country. ତ ଏତେ ବଡ଼ କମ୍ପାନୀର ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ନଲେଜ ମିଳିଲା, ତ କମ୍ପାନୀ ପାଇଁ ଗୋଟେ ଜୋରଦାର ହାତ ତାଳି ହେବା ଦରକାର। Such a great organization. ଯଦି ଆମେ ଆଗକୁ ଦେଖିବାକୁ ଯିବା ଯେ ଏ ଅର୍ଗାନାଇଜେସନକୁ IHQMS ର ସାର୍ଟିଫିକେଟ ମିଳିସାରିଛି ଆଣ୍ଡ ଅଲ୍ ସାର୍ଟିଫିକେଟ। ଏ ଅର୍ଗାନାଇଜେସନର ଯୋଉ 22 ବର୍ଷ ତଳୁ ଅବଜେକ୍ଟିଭ ରହିଲା ୟା ପ୍ରେଜେଣ୍ଟ ଟାଇମରେ ଏ ଯୋଉ ଉଦ୍ଦେଶ୍ୟ ନେଇକି କାମ କରୁଛନ୍ତି କି ସୋସାଇଟି ଭିତରେ ଆପଣ ଦେଖନ୍ତୁ, ଡିଜିଟାଲ ଇଣ୍ଡିଆ ମିନ୍ସ ଭାରତରେ ଡିଜିଟାଲ ଲିଟରେସି ମିଶନ ବଢ଼ି ଚାଲିଛି। Yes or no? Digital literacy ବଢୁଛି, ତା ସହିତ ସହିତ ସମସ୍ତେ ଚାହୁଁଛନ୍ତି କି ଯାହାଙ୍କ ପାଖରେ ସ୍ମାର୍ଟ ଆଟିଟ୍ୟୁଡ ଅଛି, ଯିଏମାନେ ଆଡିସନାଲି ଲିଟରେଟ୍ ଅଛନ୍ତି, ମିନ୍ସ ତାଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର, ଯୋଉଟାକୁ ଆମେ ଇଂଲିଶରେ ପର୍ସନାଲିଟି କହୁ, ଡେଭଲପମେଣ୍ଟ କହୁଛେ ୟା ପର୍ସନାଲିଟି କହୁଛେ, ସେସବୁ ଡେଭଲପ ହେଲେ ନିଶ୍ଚିତ ମାର୍କେଟରେ ବହୁତ ସାରା ସ୍କୋପ ଅଛି। Each and every sector, friends, downfall ହେଉଛି, କିନ୍ତୁ ଗୋଟେ ସେକ୍ଟର ଯିଏକି ବହୁତ ହି ରାଇଜ୍ କରୁଛି, that's called digital sector. Yes. ଏଇ ଡିଜିଟାଲ ସେକ୍ଟରରେ ଆମ ଅର୍ଗାନାଇଜେସନ ଏ ମିଶନକୁ ନେଇକି କାମ କରୁଛନ୍ତି ମାର୍କେଟର ରିସର୍ଚ୍ଚକୁ ଦେଖି। ଯଦି ଆଗେ ଆମେ ଆଗକୁ ଦେଖିବା କି ଆମ ଏଇ ଯେଉଁ ଅର୍ଗାନାଇଜେସନ, ଏଠି ଆମର ଆଜିର ଡେଟ୍ରେ ବିଜି ସିଡ୍ୟୁଲ ଭିତରେ କମ୍ପାନୀର MD ସାର୍ଙ୍କର ପ୍ରେଜେନ୍ସ ରହିପାରିନି, କିନ୍ତୁ APLL ତରଫରୁ our GM, general manager Mister Pramod Kumar Yadav sir ଅଛନ୍ତି। ସାର୍ଙ୍କ ପାଇଁ ଗୋଟେ ଜୋରଦାର ହାତ ତାଳି ହେଇଯିବା ଦରକାର। ସଚ୍ ଏ ଗ୍ରେଟ୍ ପର୍ସନ ଏଠି ରିସିଭ୍ କରୁଛନ୍ତି ଏଜୁକେସନ ଏକ୍ସିଲେନ୍ସ ଆୱାର୍ଡ 2017ର। ଏ ଆୱାର୍ଡ ଅର୍ଗାନାଇଜେସନକୁ ମିଳିସାରିଛି। And Mister Sanjeev Arora sir, next ସ୍ଲାଇଡ୍ରେ ଯିବା ଯଦି, this is Education Excellence Award. ଏ ଆୱାର୍ଡ ସାର୍ ଫ୍ରେଣ୍ଡସ୍ ସେଇ ଅର୍ଗାନାଇଜେସନକୁ ମିଳେ ଯେଇ ଅର୍ଗାନାଇଜେସନ ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ କମ୍ପ୍ଲିଟଲି କ୍ୟାରିୟର ପ୍ରୋଭାଇଡ କରିବା ପାଇଁ କି ହେଲ୍ପ କରେ ତ ଆଡିସନାଲି ଲିଟରେଟ୍ କରେ। It's not a matter of joke. Hello, it's not a matter of joke, ମାନେ joke, friends, it is really very top thing. ଗୋଟେ ବହୁତ ବଡ଼ ବ୍ରାଣ୍ଡ ଅର୍ଗାନାଇଜେସନ ଯାହାକୁ ଆୱାର୍ଡ ଆଣ୍ଡ ସାର୍ଟିଫିକେଟ ମିଳିଛି। ଦେନ୍ ଆଗକୁ ଯଦି ଆମେ ଆଗକୁ ଯାଇକି ଦେଖିବା, ତ ଇଏ ଅର୍ଗାନାଇଜେସନର ଏଇ ଉଦ୍ଦେଶ୍ୟ ରହିଛି କି ଆଗାମୀ ଦିନରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ସମୟରେ ଆମମାନଙ୍କର ଜେଜେବାପାଙ୍କ ବାପାଙ୍କ ସମୟ ଚାଲୁଥିଲା ଗୋଟେ ଟଙ୍କା, 1920ରେ ଦେଖିବା ଯଦି 1 ରୁପିସ୍ରେ ଲାଇଫ୍ ଚାଲି ଯାଉଥିଲା, ଗୋଟେ ଫ୍ୟାମିଲି ଚଳିପାରୁଥିଲା। 1940 ମସିହାରେ 5ରୁ 10 ଟଙ୍କାରେ ଖର୍ଚ୍ଚରେ ଚାଲିପାରୁଥିଲା। 1960ରେ 50 ଟଙ୍କାରୁ 100 ଟଙ୍କା। 1980 ମସିହାରେ 500ରୁ 1000 ଟଙ୍କା। 2000 ମସିହାରେ, ଯେଉଁଟା ଆଜିଠୁ ଆମେ 22 ବର୍ଷ ତଳେ ଛାଡ଼ିକି ଆସିଛେ, 5000ରୁ 10,000 ଗୋଟେ ପରିବାର ଚାଲିପାରୁଥିଲା। 2020 ଆଉ ଯେଉଁଟା ଆମେ 2 ବର୍ଷ ତଳେ ଅଲରେଡ଼ି ଛାଡ଼ିକି ଆସିଲେ, ଆଉ ଆଜି ପ୍ରେଜେଣ୍ଟ ଦେଖିବା ଯଦି ଗୋଟେ ପରିବାର ଚଳିବା ପାଇଁ 50,000 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। Yes or no? ତ ଡେଫିନେଟଲି ଯଦି ଆମେ ଆମର ଲାଇଫକୁ ଗୋଟେ ବେଟର ଜାଗାରେ ନେଇଯିବାକୁ ଚାହୁଁଛେ, ଆମ ଅବଜେକ୍ଟିଭ ହେଉଛି ଗୁଡନେସ୍ ଟୁ ଗ୍ରେଟନେସ୍ ପର୍ଯ୍ୟନ୍ତ ନେଇଯିବାକୁ ଚାହୁଁଛେ, ତାହେଲେ ସେଇଭଳି ଆପଣଙ୍କୁ ନିଜକୁ ଏଜୁକେଟ୍ କରିବାକୁ ପଡ଼ିବ, ତାକି ଏଇ ୱେଲ୍ ଷ୍ଟେବଲ୍ ଇନକମ୍ କରି ଆପଣ ଆପଣଙ୍କ ଫ୍ୟୁଚରକୁ ଗୋଟେ ବ୍ରାଇଟ୍ ଜାଗାରେ ନେଇଯାଇପାରନ୍ତୁ। ଏଇ ଇନକମ୍ଟା ହେଲେ ନିଶ୍ଚିତ ଗୋଟେ ପର୍ସନ ହାପି ଲାଇଫ୍ ଲିଡ୍ କରିପାରିବେ। Happy life is what? ଯଦି ଜଣେ ପର୍ସନ ହାପି ଲାଇଫ୍ ଲିଡ୍ ନ କରେ, ନର୍ମାଲ ସେଭିଂ କରେ, ନର୍ମାଲ ଲାଇଫକୁ ଲିଡ୍ କରେ, ଦେଖନ୍ତୁ କାରଣ ହେବ, ₹5,000 monthly saving ହେଲେ 12 ମାସରେ 60,000 ଟଙ୍କା, 10 ବର୍ଷ ଭିତରେ 6 ଲକ୍ଷ ଆଣ୍ଡ 12 ବର୍ଷ ଭିତରେ you know sorry 20 years ଭିତରେ 12 ଲକ୍ଷ ଟଙ୍କା ସେଭିଂ ହେଇପାରିବ। ଏଇ ସେଭିଂ କରି ଯଦି ଜଣେ ପର୍ସନର ସ୍ୱପ୍ନ ଥାଏ ବଡ଼ କିଛି ଗୋଟେ ଘର ନେବା, ଏଇଟା ସମ୍ଭବ ହେଇପାରିବ କି? ଆୱାଜ ଆସୁନି। ସମ୍ଭବ ହବ? ଗୋଟେ ଗାଡ଼ି ନେବା, ଗୋଟେ ବଢ଼ିଆ ଅକେଜନାଲ ଫଙ୍କସନ୍ ପ୍ରୋଗ୍ରାମରେ ଯାଇକି ପ୍ରେଜେଣ୍ଟ ହେବା, ଏଇଟା ବି ସମ୍ଭବ ହୁଏ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆମେ ମାନେ ଏହାପରେ ଦେଖି ନେବା, ଗୋଟେ ଜୀବନ ଆସିଯାଏ ଗୋଟେ, ଆଉ ସମସ୍ତ ଗାର୍ଡିଆନ, ସମସ୍ତ ପର୍ସନ ଚାହେଁ ଗୋଟେ ହାପି ଲାଇଫ୍। ରାଇଟ୍ ସାଇଡ୍ରେ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ସେଭଳି ଲାଇଫ୍ ଚାହେଁ। କିନ୍ତୁ ଅଲ୍ଟିମେଟ୍ ଯଦି କ୍ୟାରିୟର ପ୍ରତି ସିରିୟସ୍ ନ ହୁଆଯାଏ, ମାର୍କେଟର ଡିମାଣ୍ଡେଡ୍ ଯେଉଁ ଏଜୁକେସନ୍ ଅଛି ତାକୁ ଆକ୍ୱାୟାର ନ କରାଯାଏ, ଗୋଟେ କମ୍ପ୍ରମାଇଜ ଲାଇଫ୍ ହେଇକି ଚାଲେ। Yes no? ତ ଆମେ ସମସ୍ତେ ଚାହିଁବେ ଗୋଟେ ହାପି ଲାଇଫ୍। ସମସ୍ତେ ଚାହାନ୍ତି ଏଭଳି ଗୋଟେ ଭ୍ୟାକେସନ୍ସ। କିଏ ଚାହାନ୍ତିନି କି ଘର ପାଖରେ ଯାଇକି ଗୋଟେ ଛୋଟ ବଗିଚାରେ ବସି ଭାବିବା କି ନାଇଁ, ଆମେ ମାନେ ବହୁତ ବଡ଼ ସକ୍ସେସ୍ ହାସିଲ କରେ? ନୁହେଁ। ଆମେ ଏଠି ପ୍ରେଜେଣ୍ଟ ଅଛୁ ମାନେ ଆମେ ସମସ୍ତେ ଚାହୁଁଛେ ହାପି ଲାଇଫ୍। Yes, Yes. ତ ଫ୍ରେଣ୍ଡସ୍, ଆମେ ଚାହୁଁଛେ ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଆମ ଫ୍ୟାମିଲିର, ଭଗବାନ ନ କରନ୍ତୁ, ଯଦି କାହାକୁ କିଛି ପ୍ରୋବ୍ଲେମ୍ ହୁଏ, ହେଲ୍ଥ ଅଛି ତ ପ୍ରୋବ୍ଲେମ୍ ହେଉଛି, ତ ଗୋଟେ ଭଲ ଟ୍ରିଟମେଣ୍ଟ ହଉ, ଏ ଥାର୍ଡ ଏସିରେ ଟ୍ରାଭେଲ୍ କରୁ। ଏଭଳି ଯେଉଁ ଲେଫ୍ଟ ସାଇଡ଼୍ରେ ପିକ୍ଚର ଦେଖୁଛନ୍ତି, ଆମେ କେହି ବି ଚାହିଁବା ନାହିଁ। ତ ଫ୍ରେଣ୍ଡସ୍, ଯଦି ଆମେ ଆଗକୁ ଆଗକୁ ଯାଇକି ଦେଖିବା, ଆମେ ଚାହୁଁ ଗୋଟେ ଭଲ ମଲ୍ରେ ସପିଂ କରିବା ପାଇଁ। ଚାହୁଁ ତ? ନିଶ୍ଚିତ ଭାବରେ ଆମେ ଚାହୁଁ ଗୋଟେ ଭଲ ବିଲ୍ଡିଂରେ, ଗୋଟେ ଭଲ ଘରେ ଆମ ଫ୍ୟାମିଲିରେ ଆମେ ରହୁ, ଆମର ନେକ୍ସଟ ଜେନେରେସନକୁ ବି ଆମେ ଭଲ ସ୍କୁଲରେ ପାଠ ପଢ଼ାଉ। ଦୁଇ ପ୍ରକାର ମୋବାଇଲ ଥାଏ, ଗୋଟେ ହେଉଛି ଚାଇନା ଫୋନ୍ ସେଟ୍, ଗୋଟେ ହେଉଛି ସ୍ମାର୍ଟଫୋନ୍ ୟା ଗୋଟେ ଆଇଫୋନ୍। କହନ୍ତି ଚାଇନା ଫୋନ୍ चले तो चांद तक, नहीं तो रात तक। ଘରେ ଟିଭି ଅଛି, ବାଡ଼େଇଲେ ଆୱାଜ ଆସୁଛି। ହ୍ୟାଲୋ? କିନ୍ତୁ ଆମେ ଚାହୁଁଛେ ଆମ ପାଖରେ ଗୋଟେ smart TV, LED TV, plasma TV ରହୁ। ଆମେ ଚାହୁଁଛେ ଆମ ପାଖରେ ଗୋଟେ ଭଲ ସ୍ମାର୍ଟଫୋନ୍ ବି ରହୁ। Yes no? IPhone ବି ରହୁ। କିନ୍ତୁ ଅଲ୍ଟିମେଟ୍ ସେଇଥିପାଇଁ ଏ ଅର୍ଗାନାଇଜେସନର ଫାଷ୍ଟ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି, ଗୁଡନେସ୍ ଟୁ ଗ୍ରେଟନେସ୍ କେମିତି ହେଇପାରିବ ଆଉ ଆମେ କେମିତି ଆମ କ୍ୟାରିୟରକୁ ଆଗକୁ ବଢ଼େଇବା, ସେଇ ଉଦ୍ଦେଶ୍ୟରେ ଆମେ ଆଗକୁ ଆଗକୁ ସ୍ଲାଇଡ୍ରେ ଦେଖିବା। ତ ସମସ୍ତେ ଏଇଭଳି ଚାହାନ୍ତି। ତ that is Y ଗୋଟେ କମ୍ପ୍ଲିଟଲି ଲାଇଫଷ୍ଟାଇଲ୍ ପ୍ରତ୍ୟେକଟା ମଣିଷ ଚାହାନ୍ତି। ତ ଲାଇଫଷ୍ଟାଇଲକୁ ବେଟର କରିବା ପାଇଁ ଗୋଟେ ସ୍ମାର୍ଟ ହେଲ୍ଥର ନିଡ୍ ଥାଏ, ଗୋଟେ smart career and IT education plus ଗୋଟେ ଫାଇନାନ୍ସିଆଲି ଷ୍ଟେବଲ୍ ହେବା ପାଇଁ ଗୋଟେ ପର୍ସନକୁ ମୌକା ମିଳିବା ଦରକାର। ଏ ତିନିଟା ଯାକ ଜିନିଷର କମ୍ବିନେସନ୍ ହେଲେ ଜଣେ ପର୍ସନର ପ୍ରପର ଲାଇଫଷ୍ଟାଇଲ୍ ପ୍ରୋଭାଇଡ଼ ହେଇପାରିବ, ଯେଉଁଟା ଆଜିର ସମୟରେ ଗୋଟେ ଛାତ ତଳେ ଗୋଟେ ଅର୍ଗାନାଇଜେସନ୍ ପ୍ରୋଭାଇଡ଼ କରୁନାହାନ୍ତି। APL smart value last 22 ବର୍ଷ ଧରି ଗୋଟେ କମ୍ପ୍ଲିଟଲି ଲାଇଫଷ୍ଟାଇଲ୍ ବନେଇବା ପାଇଁ ଜଣେ ପର୍ସନକୁ ଏ ତିନିଟା ଯାକ ଜିନିଷକୁ ଗୋଟେ ଛାତ ତଳେ ପ୍ରୋଭାଇଡ଼ କଲେ। Why we are successful today? Because of our objective. ଏମିତି ଗୋଟେ ଅର୍ଗାନାଇଜେସନ ଯାହାର ଉଦ୍ଦେଶ୍ୟ ରହିଲା କି ଭାରତରେ, ଫ୍ରେଣ୍ଡସ୍, ଗୋଟିଏ ମାତ୍ର କମ୍ପାନୀ ଅଣ୍ଡର the earth, ପୁରା ବିଶ୍ୱରେ ଗୋଟିଏ ମାତ୍ର ଅର୍ଗାନାଇଜେସନ ଯେ ଗୋଟେ ଛାତ ତଳେ ତିନିଟା ଯାକ ଜିନିଷ କମ୍ବିନେସନ ନେଇ ଚାଲିଲେ। ଆର ଉଦ୍ଦେଶ୍ୟ ପାଇଁ, ୟାର ଅବଜେକ୍ଟିଭ ପାଇଁ ଆଜି ଏ ବେଷ୍ଟ ହେଇକି ଚାଲିଛି। ଯେମିତିକି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଏମାନେ ବେଷ୍ଟ ହେଇଥିଲେ ଏଥିପାଇଁ, କାରଣ ସେମାନଙ୍କର ଉଦ୍ଦେଶ୍ୟ, ସେମାନଙ୍କର ଯେଉଁ ଥଟ୍ ପ୍ରୋସେସ୍ ବହୁତ ହି ହାଇ ଥିଲା। ତ ଫ୍ରେଣ୍ଡସ୍, ଆମ ଅର୍ଗାନାଇଜେସନ ଏହାର ଯଦି ଅବଜେକ୍ଟିଭ ଦେଖିବା, ସ୍ୱଳ୍ପ ସମୟ ସର୍ଟଲି ଡିସ୍କସନ୍ କରିବାକୁ ଚାହିଁବି, ତାକି ଆପଣ ଯେଉଁମାନେ newcomer and all parents ଆସିଛନ୍ତି, ସେମାନେ ଏଇଟା ବୁଝିପାରନ୍ତୁ କି ଆକ୍ଚୁଆଲି ଆମର ଉଦ୍ଦେଶ୍ୟଟା କ'ଣ। ପ୍ଲିଜ୍ କନସେନ୍ଟ୍ରେଟ୍ କରିବେ, ତାକି ଆପଣ ବୁଝିପାରିବେ କି ଆମ ଅବଜେକ୍ଟିଭ ହେଉଛି to make Indian citizen to become smart citizen. ଭାରତର ପ୍ରତ୍ୟେକଟା ନାଗରିକକୁ ଗୋଟେ ସ୍ମାର୍ଟ ନାଗରିକ ହିସାବରେ ତିଆରି କରିବା ଆମର ଉଦ୍ଦେଶ୍ୟ। ଏଥିପାଇଁ ଗୋଟେ ଜୋରଦାର ହାତ ତାଳି ହେବା ଦରକାର। Such a great objective of APL. Next. ତ ଫ୍ରେଣ୍ଡ, ସେଇ ଅବଜେକ୍ଟିଭ ନେଇ ଆମେ ଚାହୁଁଛୁ କି ଗୋଟେ ପର୍ସନ, ପିଲା ପାଠ ପଢ଼ି, ଗୋଟେ ଷ୍ଟୁଡେଣ୍ଟ, ଆମ କମ୍ପାନୀ ଚାହୁଁଛି କି ନର୍ମାଲ ଯେଉଁମାନେ ଦିନ କାମ କରୁଛନ୍ତି, ଦିନ ମଜଦୁରୀ କରୁଛନ୍ତି, ସେଭଳି ଇନକମ୍ ନୁହେଁ, ଗୋଟେ ଭଲ ଇନକମ୍ କରିପାରନ୍ତୁ। କାରଣ ଏବେ ଗୋଟେ ରିସେଣ୍ଟଲି ଫେସବୁକରେ ପୋଷ୍ଟ ଆସିଥିଲା କି ₹400 ପର ଡେ ଗୋଟେ ଯଦି ଦିନ ମଜୁରୀ ବାଲା ଇନକମ୍ କରେ 12,000 ଟଙ୍କା, ଆଉ ଗୋଟେ ଗ୍ରାଜୁଏଟ୍ ହୋଲ୍ଡର ଇନକମ୍ କରେ 12,000 ଟଙ୍କା, ତାହେଲେ ଆପଣ କୁହନ୍ତୁ ବେଷ୍ଟ କିଏ ହେଲେ? ଯିଏ ପ୍ରତ୍ୟେକ ଦିନ କାମ କରନ୍ତି ୟା ଯିଏ ଗ୍ରାଜୁଏସନ୍ ଡିଗ୍ରୀ ଧରି 12,000 ଇନକମ୍ କଲେ? ଆୱାଜ ଆସିଲେ। ଭଲ କିଏ? ତାହେଲେ ଗ୍ରାଜୁଏସନ୍ କରିବେନି? ଗ୍ରାଜୁଏସନ୍ କରିବା। ଗ୍ରାଜୁଏସନ୍ ଯେଉଁଠି କଣ୍ଟିନ୍ୟୁ କରୁଛନ୍ତି ୟା ଯେଉଁଠି କମ୍ପ୍ଲିଟ୍ କରିଛନ୍ତି, ଯଦି ଆମେମାନେ ଆଡ଼ିସନାଲି ନିଜକୁ ଏଜୁକେଟ୍ କରିବା, ତ ନିଶ୍ଚିତ ଭାବରେ ଗୋଟେ ଭଲ ଇନକମ୍ ହେଇପାରିବ। ଏଇ ଉଦ୍ଦେଶ୍ୟ ନେଇ ଏ ଅର୍ଗାନାଇଜେସନ୍ ଫ୍ରେଣ୍ଡସ୍ ଫୋକସ୍ କଲେ। ଯେଉଁମାନେ ଚାହାନ୍ତି ଗୋଟେ ବେଷ୍ଟ କ୍ୟାରିୟର, ଆମେ ସମସ୍ତେ ଚାହୁଁ ତ ବେଷ୍ଟ କ୍ୟାରିୟର ପାଇଁ ନିଶ୍ଚିତ ଗୋଟେ good health and academic qualification plus IT skill and as well as soft skill, କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର, ଏଠି ଫ୍ରେଣ୍ଡସ୍ ଲେଖା ଅଛି। ଏ ସବୁ ଯାକ ସ୍କିଲ୍ ଯଦି ଆଉ ଜଣେ ପର୍ସନ ଭିତରେ ବେଷ୍ଟ ଟୁ ବେଷ୍ଟ ରହେ। ମୁଁ ଜଷ୍ଟ ଖାଲି ଇନଫର୍ମେସନ୍ ଦେବାକୁ ଚାହିଁବି, କାରଣ ସମୟର କମି ଯୋଗୁଁ ଜଷ୍ଟ ଇନଫର୍ମେସନ୍ ଆପଣଙ୍କୁ ମିଳିବ, କାରଣ ଏଠି ଆମେ ଯଦି ଡେପ୍ଥ ଲେଭେଲରେ ଯିବା, କାଫି ଟାଇମ୍ ପଳେଇବ। ସର୍ଟଲି ଆପଣଙ୍କ ସହିତ ଡିସ୍କସ୍ କରିବାକୁ ଚାହିଁବା କି ଏ ଟୋଟାଲ ଜିନିଷ ଯଦି ଜଣେ ପାଖରେ ହୁଏ, ତାର ବେଷ୍ଟ କ୍ୟାରିୟର ହେବ କି ନାହିଁ? ଜବ୍ ୟା ଭଲ ଇନକମ୍ ତାଙ୍କ ପଛରେ ଆସିବ ୟା ତାଙ୍କ ପଛରେ ଯିବେ। ନିଶ୍ଚିତ ଜବ୍ ତାଙ୍କ ପଛରେ ଆସିବ, ଯଦି ଜଣେ ପର୍ସନ ପାଖରେ ସବୁ ଯାକ କ୍ୱାଲିଟି ଥିବ। Yes or no? ଏଇଥିରୁ ଆମେ ସ୍କୁଲ କଲେଜରେ ଆକାଡେମିକ୍ କ୍ୱାଲିଫିକେସନ୍ 10 +2 ଗ୍ରାଜୁଏସନ୍ ତ ପଢ଼ି ନେଉଛେ, ଗୋଟେ ହେଲ୍ଥ ଆୱାରନେସ୍, କମ୍ପ୍ଲିଟଲି ଆଇଟିର ନଲେଜ, ସବୁଠୁ ବଡ଼ ଜିନିଷ ହେଉଛି ବ୍ୟକ୍ତିତ୍ୱ ବିକାଶ, ମିନ୍ସ ସଫ୍ଟ ସ୍କିଲ୍, ଆମେ ଏଟା ଡେଭଲପ୍ କରିପାରୁନେ। ଆମ କମ୍ପାନୀ ଏଇ ଅବଜେକ୍ଟିଭର ସହିତ ଫ୍ରେଣ୍ଡସ୍ କାମ କରୁଛନ୍ତି। ଯଦି ଆମେ ଆଗକୁ ଆଗକୁ ଦେଖିବା, ଗୋଟେ ବହୁତ ବଢ଼ିଆ ଫାଇନାନ୍ସିଆଲ ଭେହିକିଲକୁ ପାଇବା ପାଇଁକି ଆମେମାନଙ୍କ ଅର୍ଗାନାଇଜେସନ ଡିଫରେଣ୍ଟ ଟାଇପ୍ର କୋର୍ସେସ୍ ଲଞ୍ଚେସ୍ କରିଛନ୍ତି। ଏଥିରେ ଡିଫରେଣ୍ଟ କୋର୍ସେସ୍ ରହିଛି। ତ ସବୁ କୋର୍ସେସ୍ର ଏଲାବୋରେସନ୍ ଭିତରେ ବହୁତ ସାରା ୟୁନିଭର୍ସିଟି ଅର୍ଗାନାଇଜେସନ ସହିତ ଅଲରେଡ଼ି ଟାଇ ଅପ୍ ହେଇସାରିଛି ଅଲରେଡ଼ି। ଏବେ ଗୋଟେ ଜବରଦସ୍ତ ବଢ଼ିଆ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜେସନ ଲଞ୍ଚ କରିଛନ୍ତି। That's name is called Smart Commerce, one of the beautiful ଗୋଟେ କମ୍ପ୍ଲିଟଲି କମ୍ବାଇନ୍ଡ ପ୍ୟାକେଜ୍, ଯେଇ କମ୍ବାଇନ୍ଡ ପ୍ୟାକେଜ୍ ମାଧ୍ୟମରେ ଫଣ୍ଡାମେଣ୍ଟାଲଠୁ ନେଇକି ପ୍ରୋଜେକ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକଟା ଏଜୁକେସନ୍ ପ୍ରୋଭାଇଡ଼ କରାଯାଉଛି। ଆଉ ଏଇ ଏଜୁକେସନ୍ସରେ ପ୍ରତ୍ୟେକଟା ପର୍ସନ ନିଜକୁ କେମିତି ଲିଟରେଟ୍ କରିବେ, ତା ଉପରେ ଜଣେ ପର୍ସନକୁ ଆଗକୁ ବଢ଼ାଯାଇଛି। ତ ଫ୍ରେଣ୍ଡସ୍, ଆଇଡି ସ୍ମାର୍ଟ ପ୍ଲସ୍ରେ କାଫି କ୍ୟାରିୟର ଅପରଚୁନିଟି ଅଛି। ଆପଣ ଆଗକୁ ଆଗକୁ ଯାଇକି ଦେଖିବେ, ଯେ ଯେଉଁମାନେ ଏକ୍ସପେଣ୍ଡିଚର ଯେଉଁଭଳି କରିଛନ୍ତି, ତାଙ୍କମାନଙ୍କୁ ଭ୍ୟାଲ୍ୟୁ ଫର୍ ମନି ସର୍ଭିସେସରେ ସମସ୍ତଙ୍କୁ ସର୍ଭିସେସ୍ ମିଳିଛି। Even any newcomer here, ଯେଉଁମାନେ ଏଠି ନ୍ୟୁଲି ଆସିଛନ୍ତି, ସେମାନେ ଯଦି ଅର୍ଗାନାଇଜେସନ ମାଧ୍ୟମରେ ଚାନ୍ସ ପାଆନ୍ତି ଫ୍ରେଣ୍ଡସ୍, ଗୋଟେ ସ୍ୱଳ୍ପ ଖର୍ଚ୍ଚ ମାଧ୍ୟମରେ, ଗୋଟେ ସ୍ମାର୍ଟଫୋନ୍ ପ୍ରାଇସ୍ର ଖର୍ଚ୍ଚରେ ନିଶ୍ଚିତ ଗୋଟେ ବଢ଼ିଆ ଟ୍ରେନିଂ ପ୍ରୋଗ୍ରାମ ନଲେଜ ମିଳେ, ଯାହାଦ୍ୱାରା ଜଣେ ପର୍ସନ ନିଶ୍ଚିତ ଗୋଟେ ବଡ଼ କ୍ୟାରିୟର ବନେଇ ପାରିବେ। That is certificate of APLL. ଏଭଳି ଗୋଟେ ସାର୍ଟିଫିକେସନ ପ୍ରୋଭାଇଡ କରାଯାଏ। ଦେନ୍ ଆର ପ୍ଲେସମେଣ୍ଟ ଇନିସିଏଟିଭ ବି ମଧ୍ୟ ରହିଛି। ତ ବହୁତ ବଢ଼ିଆ ଇନିସିଏଟିଭ। ଏଥିପାଇଁ ଗୋଟେ APLL ପାଇଁ ଗୋଟେ ଜୋରଦାର ହାତ ତାଳି ହେବା ଦରକାର, ସଚ୍ ଏ ଗ୍ରେଟ୍ ଇନିସିଏଟିଭ ନେଇଥିବାରୁ। ତ ଫ୍ରେଣ୍ଡସ୍, ଇଏ ଶିକ୍ଷା। ଦେନ୍ ଆମେ ଯଦି ସ୍ୱାସ୍ଥ୍ୟ ଉପରେ ଡିସ୍କସନ୍ କରିବା, ନିଶ୍ଚିତ ମୁଁ ମୋର ସାର୍କୁ ଇନଭାଇଟ୍ କରିବାକୁ ଚାହିଁବି। I would like to invite Mr. Basudev Swain to discuss about the healthy design concept. Please come to the stage to discuss about the health literacy mission. Big clap for Basudev sir.
Thank you. ତ ଇଏ ହେଉଛି ଆମର ଗୋଟେ ଛାତ ତଳେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ତା ସହିତ ଭାରତର ସବୁଠୁ ବଡ଼ ସମସ୍ୟା ସିଏ ହେଉଛି ବେରୋଜଗାରୀ। ଆଉ ଯୋଉ ଛାତ ତଳେ ଏ ତିନିଟା ଜିନିଷ ମିଳୁଛି, ସେଇଟା ହେଉଛି ସ୍ମାର୍ଟ ଭ୍ୟାଲୁ। ତ ସ୍ମାର୍ଟ ଭ୍ୟାଲୁ ଏକ ଜୋରଦାର ଗୋଟେ କ୍ଲାପିଂ ହେଇଯାଉ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଅନନ୍ତ ସାର୍ ଆପଣଙ୍କୁ ଡେସ୍କ୍ରାଇବ୍ କରିଗଲେ କି ଆଜିର ଡେଟ୍ରେ IT education ୟା ମାର୍କେଟ ଡିମାଣ୍ଡେଡ୍ ଏଜୁକେସନ୍ କେତେ ଦରକାର। ତା ସହିତ ହେଲ୍ଥ ଉପରେ ଯଦି ଆମେ କଥା ହେବା, ଆଉ ହେଲ୍ଥ ଉପରେ କ'ଣ କଥା ହେବା? 2020, 2021ରେ ଜଣା ପଡ଼ିଗଲା, ଯଦି ହେଲ୍ଥ ଠିକ୍ ନାହିଁ, ଇମ୍ୟୁନିଟି ଠିକ୍ ନାହିଁ, ତାହେଲେ ବାପା ସାମ୍ନାରେ ବି ଯବାନ ପୁଅ ଦୁନିଆ ଛାଡ଼ିକିରି ଗଲା। ଆଉ ଯବାନ ପୁଅ ବାପାକୁ ବଞ୍ଚିବା ପାଇଁ ଜମି ବିକିଲା ତ ଘର ବିକିଲା, କିଏ ସୁନା ଗହଣା ବିକିଲା ତ କିଛି ଜିନିଷକୁ ନେଇକିରି ଲୋନ୍ ନେଲା, ଯୋଉଟା କୋଭିଡ ସିଚୁଏସନ୍ ଆପଣମାନେ ଦେଖିବେ। This is the industry ଯେ ଲାଷ୍ଟ 22 ବର୍ଷ ହେଲାଣି ଭାରତବର୍ଷରେ ଏହି ସର୍ଭିସ ପ୍ରମୋଟ କରୁଛି ଆଉ ହେଲ୍ଦି ଜେନ୍ କନସେପ୍ଟ ଉପରେ କାମ କରୁଛି। Health education, we are not selling the products, product is secondary. ଆମେ ପ୍ରଡକ୍ଟ ବିକିବା ପରେ, କିନ୍ତୁ ହେଲ୍ଥ ଏଜୁକେସନର ଆମେ ପ୍ରମୋଟ କରୁଛୁ। କ'ଣ ପାଇଁ, କେଉଁ ଜିନିଷ ପାଇଁ କ'ଣ ବିମାରୀ ହୁଏ ଆଉ ବଡିର ପ୍ରତିଟି ଅର୍ଗାନ ସହିତ କେଉଁ ନ୍ୟୁଟ୍ରିସନର ଲିଙ୍କ ଅଛି, କେଉଁ ଭିଟାମିନ୍ ମିନେରାଲ୍ସର ଲିଙ୍କ ଅଛି। ତ ହେଲ୍ଥ ଏଜୁକେସନ ପ୍ରୋଭାଇଡ କରୁଛି APL smart value. ସେଥିପାଇଁ ସ୍ମାର୍ଟ ଭ୍ୟାଲୁ APL ପାଇଁ ଗୋଟେ ଜୋରଦାର କ୍ଲାପିଂ ହଉ। ନେକ୍ସଟ, ଏବେ ଆମେ କଥା ହେବା ଆଜିର ଡେଟ୍ରେ ବିମାରୀ ଏତେ ବଢ଼ି ବଢ଼ି କାହିଁକି ଚାଲିଛି, ଆ ପଛରେ ଏତେ ହେଲ୍ଥ ଇସ୍ୟୁ ହେବାର କାରଣ କ'ଣ? ଯଦି ଆମେ ଦେଖିବା, ପ୍ରଥମ କାରଣ ହେଉଛି ମଡର୍ଣ୍ଣ ଲାଇଫଷ୍ଟାଇଲ। ଆମେ ଯାହାକୁ ମଡର୍ଣ୍ଣ କହୁଛେ, ସେଇଟା ହିଁ ବିମାରୀର କାରଣ ହେଇଯାଉଛି। ତା ସହିତ ଏକ୍ସରସାଇଜ, ଲ୍ୟାକ୍ ଅଫ୍ ଏକ୍ସରସାଇଜ। ଏଠି ବହୁତ କମ୍ ଲୋକ ଥିବେ ଯେଉଁମାନେ ଏକ୍ସରସାଇଜ କରିପାରୁଥିବେ। ମାନେ ଗୁଡ୍ ହେଲ୍ଥର ମିନିଂ ଏହା ନୁହେଁ କି ଆପଣ ଜିମ୍ ଯାଇକିରି ବାଇସେପ୍ ଟ୍ରାଇସେପ୍ ବନେଇବେ। ଗୁଡ୍ ହେଲ୍ଥ ମିନ୍ସ କମ୍ ସେ କମ୍ ବଡି ଏକ୍ସରସାଇଜ କରିବା ଦରକାର, ଫିଜିକାଲ ୱାର୍କ ହେବା ଦରକାର। ତ ଆଜିର ଡେଟ୍ରେ ଫିଜିକାଲ ୱାର୍କ ଧୀରେ ଧୀରେ କମି କମି ଚାଲିଲାଣି। ଏବେ ଗାଁ ମଧ୍ୟ, ଗାଁରେ ବି ଯଦି ଯିବେ, ମୁଁ ଗାଁରୁ ବିଲଙ୍ଗ କରେ, ଜଗତସିଂହପୁର ଗାଁରୁ। ଗୋଟେ ସମୟ ଥିଲା, ମୁଁ ମୋ ମାଆଙ୍କୁ ଦେଖୁଥିଲି, ଯେତେବେଳେ ସେ ବାଟଣ ବି ବାଟୁଥିଲେ, ସେତେବେଳେ ଶିଳରେ ବଟା ହେଉଥିଲା। ଏବେ ଆଉ ଘରେ ଶିଳ ଅଛି? ଆଉ ଶିଳ ନାହିଁ, ଗ୍ରାଇଣ୍ଡର ଆସିଗଲା। ଗ୍ରାଇଣ୍ଡର ଛାଡ଼ନ୍ତୁ, ଏବେ ପ୍ୟାକିଂ ଫୁଡ ଆସୁଛି। ପ୍ୟାକିଂ ମାନେ ଅଦାର ବି ପେଷ୍ଟ ଆସୁଛି, ରସୁଣର ପେଷ୍ଟ ଆସୁଛି, ସବୁ ପେଷ୍ଟ ଆସୁଛି। ତ ଧୀରେ ଧୀରେ ସେ ଫିମେଲ କାଟାଗୋରୀ ହଉ କି ମେଲ୍ କାଟାଗୋରୀ ହଉ, ଫିଜିକାଲ ୱାର୍କ ବହୁତ କମିଗଲାଣି। ତା ସହିତ ଖାଦ୍ୟରେ ଆମର ଯେଉଁ ମାନେ ଯେଉଁ ଫୁଡ ହାବିଟ୍ସ ଅଛି, ଆମେ ହାବିଟ୍ସକୁ ଟେଷ୍ଟ ହିସାବରେ ନେଉଛେ। ଖାଦ୍ୟଟାକୁ ଆମେ ଖାଉଛେ ଟେଷ୍ଟ ପାଇଁ, ଆଉ ଯେଉଁଥିପାଇଁ ଧୀରେ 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 ବିମାରୀର କାରଣ ବନି ବନି ଚାଲୁଛି। ତା ସହିତ ବିଭିନ୍ନ ପ୍ରକାର ଟେନସନ୍, କିଛି ଟେନସନ୍ ଥାଏ ଦରକାରୀ ଟେନସନ୍। ଆଉ କିଛି ଟେନସନ୍ ଥାଏ, ଅଦରକାରୀ ଟେନସନ୍। ଅଦରକାରୀ ଟେନସନ୍ ମତଲବ ତାଙ୍କ ଘରେ କାହିଁକି ବାଡ଼ିଆ ପିଟା, ଆମେ ଭାବି ଭାବି ଆମେ ଟେନସନ୍ ହଉଛି ନା ହଉନି? ହ୍ୟାଲୋ, ଆପଣଙ୍କ ଏରିଆରେ ବିଜେଡି ଜିତିଲା କି କଂଗ୍ରେସ ଜିତିଲା, ତାକୁ ନେଇକି ଟେନସନ୍। ବାକି ତ ବିଭିନ୍ନ ପ୍ରକାର ଟେନସନ୍ ତ ପ୍ରକୃତରେ ଅଛି ବି ଟେନସନ୍। ତ ଷ୍ଟ୍ରେସ୍ ବଢ଼ି ବଢ଼ି ଚାଲିଛି। ତା ସହିତ ପଲ୍ୟୁସନ୍ ଏତେ ଅଧିକା ଅଛି, ଏୟାର ଲେଭେଲ, ୱାଟର ଲେଭେଲ pollution, ଯୋଉଥିପାଇଁ ନେକ୍ସଟ, ଯୋଉଥିପାଇଁ ଆଜିର ଡେଟ୍ରେ ହେଲ୍ଥର ଇସ୍ୟୁ କେତେ ବଢ଼ି ବଢ଼ି ଚାଲିଛି। ଯଦି ଆମେ ଦେଖିବା ଗୋଟେ ସମୟରେ, ଏଟା ପୂର୍ବ କଥା କୁହାଯାଇଛି, ଆଜିରୁ 60 ବର୍ଷ ପୂର୍ବେ, 70 ବର୍ଷ ପୂର୍ବେ, 100 ବର୍ଷ ପୂର୍ବେ ଜଳବାୟୁ କେତେ ଭଲ ଥିଲା। ଆଜିର ଡେଟ୍ରେ ଧୀରେ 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 ପଲ୍ୟୁସନ୍ ଏତେ ବଢ଼ି ବଢ଼ି ଚାଲିଛି, ଗାଡ଼ି ମଟର ଠାରୁ ଆରମ୍ଭ କରି କାରଖାନା ଏତେ ଖୋଲି ଖୋଲି ଚାଲିଛି, ଯୋଉଥିପାଇଁ ଏୟାର ଲେଭେଲ, ୱାଟର ଲେଭେଲ pollution ବହୁତ ବଢ଼ି ବଢ଼ି ଚାଲିଛି। ନେକ୍ସଟ। ଆଉ ଯଦି ଆମେ ଦେଖିବା, ଚାଷରେ ବି ଦେଖିବା, ଯଦି ଆପଣମାନେ ଗାଁରୁ ବିଲଙ୍ଗ କରୁଥିବେ, ଆଜିରୁ 10 ବର୍ଷ ପୂର୍ବେ ସାର ଯେତିକି ୟୁଜ୍ ହେଉଥିଲା, ଏବେ ତାର ପାଖାପାଖି 5 ଗୁଣା ଅଧିକା ସାର ୟୁଜ୍ ହେଉଛି। ଆଉ ସେଇଟା ଆମେ ଯେଉଁ ଖାଦ୍ୟ ଖାଉଛେ, ଅଲ୍ଟରନେଟିଭଲି ସେ ଖାଦ୍ୟରେ ବି ଯେଉଁ ଖାଦ୍ୟ ଖାଉଛେ, ତା ସହିତ କେମିକାଲ ଆଡ୍ ହେଇଯାଉଛି। କାହିଁକିନା ଯେଉଁ ଆନାଜ ଆମେ ଖାଉଛେ, ଡାଲି, ଚାଉଳ, ଅଟା ଯାହା ବି ଖାଉଛେ, ଫ୍ରୁଟ୍ସ ଯାହା ବି ଖାଉଛେ, ଭେଜିଟେବଲ ଯାହା ବି ଖାଉଛେ, ସବୁଥିରେ କେମିକାଲ ବହୁତ ଅଧିକା ୟୁଜ୍ ହେଇ ଚାଲିଛି। ନେକ୍ସଟ। ତ ଆର ଗୋଟେ ସଲ୍ୟୁସନ, କାହିଁକିନା air level, water level solution ଆମେ କରିପାରିବା ନାହିଁ। ମାର୍କେଟରେ ଯାହା ମିଳିବ ସେ ଖାଦ୍ୟ ଖାଇବା ବାଧ୍ୟ। ଆଉ ମଜୁରୀ ଏତେ ବଢ଼ିଯାଇଛି, ତା ସହିତ ଜମିର ଉର୍ବରତା ଆଉ ସେତିକି ନାହିଁ, ତେଣୁ ସାର ୟୁଜ୍ କରାଯିବ। ତେଣୁ ଆ ଉପରେ ଆମେ କଣ୍ଟ୍ରୋଲ କରିପାରିବାନି। ଗୋଟେ ଜିନିଷ ଆମେ କରିପାରିବା, prevention is better than cure. ଆମେ ଭବିଷ୍ୟତକୁ ବିମାରୀ ନ ହେବା ପାଇଁ ଆମେ ପ୍ରିଭେଣ୍ଟିଭ ଟ୍ରିଟମେଣ୍ଟ ନେଇପାରିବା। ନେକ୍ସଟ। ଯେଉଁ ପ୍ରିଭେଣ୍ଟିଭ ଟ୍ରିଟମେଣ୍ଟ ହିସାବରେ ଦେଖାଯାଏ, ବହୁତ କିଛି ନ୍ୟୁଟ୍ରିସନାଲ ଯୋଉଟା ଆମେ କହୁଛୁ ସପ୍ଲିମେଣ୍ଟସ୍ ଆମେ ନେଇପାରିବା, ସପ୍ଲିମେଣ୍ଟ ୟୁଜ୍ କରିପାରିବା। ହଁ, ଆମେ ନିଶ୍ଚିତ ଭାବରେ ଏକ୍ସରସାଇଜ ଉପରେ ଫୋକସ୍ କରିପାରିବା, ମେଡିଟେସନ କରିପାରିବା, କିନ୍ତୁ ନ୍ୟୁଟ୍ରିସନାଲ ଯଦି ଫୁଡ ଆମେ ଖାଇପାରିବା, ଖାଦ୍ୟରେ ଆମର ଯୋଉ ଡେଫିସିଏନ୍ସି ହେଉଛି, ଯୋଉ ଡେଫିସିଏନ୍ସି ପାଇଁ ବିମାରୀ ହେଉଛି, ସେ ଡେଫିସିଏନ୍ସି ଆମେ ସଲ୍ୟୁସନ କରିପାରିବା। ନେକ୍ସଟ। ତ this is the industry ଯେ ନରିଶ ସୁପର ଫୁଡ ପ୍ରୋଭାଇଡ କରୁଛି। ଏଇଟା ହେଉଛି ଆମର କିଛି ପ୍ରଡକ୍ଟସ ଆପଣମାନେ ଡେମୋ ରଖାଯାଇଛି ଫଟୋ ମାଧ୍ୟମରେ, କିନ୍ତୁ ପାଖାପାଖି 200ରୁ ଅଧିକା ପ୍ରଡକ୍ଟସ ଅଛି, ଯେଉଁ ପ୍ରଡକ୍ଟସ ମାଧ୍ୟମରେ ଆମେ ଆମର ଡେଫିସିଏନ୍ସି ଯେଉଁ ପର ଡେ ବେସିସରେ ଆମ ଭିତରେ ଯେଉଁ ଭିଟାମିନର ଡେଫିସିଏନ୍ସି, ନ୍ୟୁଟ୍ରିସନ, ଆଣ୍ଟିଅକ୍ସିଡାଣ୍ଟ ଯେଉଁ ଡେଫିସିଏନ୍ସି ହେଉଛି, ତାର ଆମେ ସଲ୍ୟୁସନ କରିପାରିବା। ନୋନି ହେଉଛି ଆମର ଗୋଟେ ବେଷ୍ଟ ସପ୍ଲିମେଣ୍ଟ, ତା ସହିତ ପ୍ରୋଟିନ୍। ଏଇଭଳି ଦେଖାଯାଏ ଯଦି ପାଖାପାଖି ଆମ ପାଖରେ 200+ ସପ୍ଲିମେଣ୍ଟସ୍ ଅଛି କ୍ୟାପସୁଲ ଫର୍ମରେ, ତା ସହିତ ଆମ ପାଖରେ ଅଛି ଲିକ୍ୱିଡ ଫର୍ମରେ ଅଛି, ପାଉଡର ଫର୍ମରେ ଅଛି, ଯାହାକୁ ଆମେ ଡେଫିସିଏନ୍ସିକୁ ଠିକ୍ କରିପାରିବା। ଆସନ୍ତା ଡେଟ୍ରେ ଆମ ଲିଭର, କିଡନୀ, ହାର୍ଟ ୟା ବଡ଼ିର କୌଣସି ବିମାରୀରୁ ଆମେ ବଞ୍ଚିବା ପାଇଁ ହେଲେ, ବିମାରୀ କିନ୍ତୁ ଶରୀରକୁ ନ ଆସୁ, ସେଥିପାଇଁ ଆମେ କନଜ୍ୟୁମ୍ କରିପାରିବା ଆମ ଇଣ୍ଡଷ୍ଟ୍ରିର ନରିଶ ପ୍ରଡକ୍ଟ। ଜୋରଦାର କ୍ଲାପିଂ ହେଇଯାଉ, ଜୋରଦାର କ୍ଲାପିଂ।
ଜୋରଦାର ହାତତାଳି।
ନେକ୍ସଟ ଥାର୍ଡ ଅବଜେକ୍ଟିଭ ଅଛି। ଯଦି ଆମେ ଦେଖାଯିବ second objective, third objective, that is to make citizen to become a financial literate person. ଆଜିର ଡେଟ୍ରେ ଜଣେ ପର୍ସନ ପାଠ ପଢୁଛି ଇନକମ୍ କରିବା ପାଇଁ, ନୋ ଡାଉଟ୍, କିନ୍ତୁ ସେ ଇନକମ୍ଟା କେତେ କରିବା ଦରକାର? ଆଜି ଯଦି ଡେଟ୍ରେ ଦେଖାଯାଏ, ଜିଡିପି ପର କ୍ୟାପିଟା ଯୋଉ କୁହାଯାଏ, ପର ହେଡ୍ ଯୋଉ ଇନକମ୍ ଅଛି, ଭାରତ ବର୍ଷରେ ପାଖାପାଖି 95% ଲୋକ ପର ହେଡ୍ ଯେତିକି ଇନକମ୍ ଦରକାର, ଯୋଉଟା କୁହାଯାଏ ଜିଡିପି ପର ମାନେ ପର ହେଡ୍ ଯୋଉ କ୍ୟାପିଟା କୁହାଯାଏ, ସେଇଟା ଆମେ କରିପାରୁନାହାନ୍ତି। ତା ପଛରେ ରିଜିନ୍ କ'ଣ? ଆମ ଇଣ୍ଡଷ୍ଟ୍ରି ଏଜୁକେସନ, ହେଲ୍ଥ ଉପରେ ସର୍ଭିସ ଦେବା ସହିତ financial freedom, money freedom, financial security କେମିତି ଜଣେ ପର୍ସନକୁ ମିଳିପାରିବ, ନିଜର ପର୍ସନାଲ ଆଇଡେଣ୍ଟିଫିକେସନ କେମିତି ଆମେ ବନେଇ ପାରିବା, ତା ସହିତ ନିଜର ସ୍ୱପ୍ନକୁ କେମିତି ପୁରା କରିପାରିବା। ତ ଫ୍ରେଣ୍ଡସ୍, ସ୍ମାର୍ଟ ଇଣ୍ଡଷ୍ଟ୍ରିରେ ଆମେମାନେ ଏଜୁକେସନ, ହେଲ୍ଥକୁ ପ୍ରମୋଟ କରିବା ସହିତ ନିଜର ଇନକମ୍କୁ ବି ଭଲ କରିପାରିବା, ଯାହାକୁ କୁହାଯାଉଛି ଫାଇନାନ୍ସିଆଲ ଭେହିକିଲ୍। ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଦେବି। ଯଦି ଆପଣ କଟକରୁ ଦିଲ୍ଲୀ ଯିବା ପାଇଁ ଚାହାନ୍ତି, ଯଦି ନର୍ମାଲ ଟ୍ରେନରେ ଯିବେ, ପାଖାପାଖି 24 ଘଣ୍ଟାରୁ 36 ଘଣ୍ଟା ସମୟ ଲାଗିବ। ଯଦି ରାଜଧାନୀରେ ଯିବେ, ତାହେଲେ 18ରୁ 20 ଘଣ୍ଟା ସମୟ ଲାଗିବ। ଆଉ ସେମ୍ ଡିଷ୍ଟାନ୍ସକୁ ଯଦି ଆପଣ ଫ୍ଲାଇଟ୍ରେ ଯିବେ ଭୁବନେଶ୍ୱର ଟୁ ଦିଲ୍ଲୀ, ତାହେଲେ ଆପଣଙ୍କର ମାତ୍ର 2 ଘଣ୍ଟା ଭିତରେ ସେ ଜର୍ଣ୍ଣି କମ୍ପ୍ଲିଟ୍ ହେଉଛି। ତ ଏ ସମୟରେ ଯଦି ଆମେ କଥା ହେବା କି same distance, because of engine power, ଯେଉଁ ଭେହିକିଲ୍ ଆମେ ସବାରି ହେଉଛେ, ଯେଉଁ ଭେହିକିଲ୍ ଆମେ ନିଜର ଜର୍ଣ୍ଣିକୁ ଷ୍ଟାର୍ଟ କରୁଛେ, ଯଦି ସେ ଭେହିକିଲ୍ର ଇଞ୍ଜିନ୍ର ପାୱାର ଅଛି, ନିଶ୍ଚିତ ଭାବରେ ଆମେ କମ୍ ସମୟରେ ଅଧିକା ଡିଷ୍ଟାନ୍ସକୁ କଭର କରିପାରିବା। This is the industry ଯୋଉ ଜାଗାରେ ଯଦି ଆମର ସ୍ୱପ୍ନ ଅଛି ଗୋଟେ ଫାଇନାନ୍ସିଆଲ ଫ୍ରିଡମ୍ ପାଇବା ପାଇଁ, ମନି ଫ୍ରିଡମ୍ ପାଇବା ପାଇଁ, ତା ସହିତ ଟାଇମ୍ ଫ୍ରିଡମ୍ ଆଉ ନିଜର ଗୋଟେ ପର୍ସନାଲ ଆଇଡେଣ୍ଟିଫିକେସନ ହେଇପାରୁ, ଯଦି ଏଇଭଳିଆ କିଛି ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ଏ ଇଣ୍ଡଷ୍ଟ୍ରି ସହିତ ଆମେ ଆଗକୁ ବଢ଼ି ଆମ ଫ୍ୟାମିଲିକୁ ଆମେ ଫାଇନାନ୍ସିଆଲ ସିକ୍ୟୁରିଟି ଦେଇପାରିବା। ପ୍ରୋଗ୍ରାମ ଯେମିତି ଯେମିତି ଆଗକୁ ବଢ଼ି ବଢ଼ି ଚାଲିବ, ଆପଣ ଦେଖିବେ ଏ ଜାଗାରେ ଏଭଳି ଏଭଳି ଲିଡର୍ସ ମାନଙ୍କୁ ଯିଏ ମାତ୍ର 3 ବର୍ଷ ପୂର୍ବେ ଡିସିସନ ନେଇଥିଲେ, 4 ବର୍ଷ ପୂର୍ବେ ଡିସିସନ ନେଇଥିଲେ, 10 ବର୍ଷ ପୂର୍ବେ ଡିସିସନ ନେଇଥିଲେ, 15 ବର୍ଷ ପୂର୍ବେ ଡିସିସନ ନେଇଥିଲେ, 20 ବର୍ଷ ପୂର୍ବେ ଡିସିସନ ନେଇଥିଲେ, ଆଉ ରେଜଲ୍ଟ କ'ଣ ହେଇଛି ସେଇଟା ଆପଣ କୁହାଯାଏ, ପିକ୍ଚର अभी बाकी है। ହ୍ୟାଲୋ? ଏଟା ପିକ୍ଚର ରିଲିଜ ଅବିକା ଷ୍ଟାର୍ଟ ହେଲା। ଯେତେବେଳେ ଆପଣ ଦେଖିବେ କି 18 ବର୍ଷର ପିଲା ବି କାରର ମାଲିକ ହେଇପାରେ, ଆଉ ଯୋଉ କାର୍ ପାଇଁ ଜଣେ ପର୍ସନ 30 ବର୍ଷ ଚାକିରି କଲା ପରେ ବି ସେ ସ୍ୱପ୍ନ ଦେଖିପାରେ ନା, ପୁରା ତ କରିବା ଦୂରର କଥା। ତ this is the industry ଯୋଉ ଜାଗାରେ ଆପଣ ଖାଲି ଶୁଣିବେନି, ତା ସହିତ ଦେଖିବେ ମଧ୍ୟ ଗ୍ରୀନ୍ ଏଜ୍ରେ ଯୋଉ ମନି ଫ୍ରିଡମ୍ କ'ଣ, ଟାଇମ୍ ଫ୍ରିଡମ୍, ଫାଇନାନ୍ସିଆଲ ସିକ୍ୟୁରିଟି କ'ଣ, ତା ସହିତ ନିଜର ଆଇଡେଣ୍ଟିଫିକେସନ, ସେ ଝିଅ ହଉ କିମ୍ବା ପୁଅ ହଉ, ଜଣେ ରିଟାୟାର୍ଡ ପର୍ସନ ହଉ ୟା ଫିର ଜଣେ ହାଉସ ୱାଇଫ ହଉ, ପ୍ରତିଟି କ୍ଲାସର ପର୍ସନ ଇଣ୍ଡଷ୍ଟ୍ରି ଆସି ନିଜର କ୍ୟାରିୟରକୁ କୋଉ ଜାଗାକୁ ନେଇପାରିଛନ୍ତି। ସେଥିପାଇଁ ମୁଁ ବାରମ୍ବାର ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେ ବର୍ଷକର 365 ଦିନ ଖାଇଥାଉ, ଶୋଇଥାଉ, ୱାସରୁମ୍ ଯାଉ ବାରମ୍ବାର। ଆପଣଙ୍କୁ ରିକ୍ୱେଷ୍ଟ, ବେଶୀ ପାଣି ଆଜି ପିଅନ୍ତୁନି କି ବାରମ୍ବାର ୱାସରୁମ୍ ଯିବା ପାଇଁ ପଡ଼ିବ। ଆଜିର ଡେଟ୍ରେ ଏତେ ଦୂରରୁ ଆସିଛନ୍ତି, ଆଜିର ସେସନକୁ ପୁରା ପ୍ରପରଲି ଆଟେଣ୍ଡ କରନ୍ତୁ। କମ୍ ସେ କମ୍ ଏତିକି ଜଣା ପଡ଼ିଯାଉ କି ଆପଣଙ୍କର ପୁଅ, ଆପଣଙ୍କର ଝିଅ, ସ୍ପେଶାଲି ମଉସା ମାଉସୀମାନଙ୍କୁ ମୁଁ କହିବି କି କୋଉ ଜାଗାରେ ସେ ଟ୍ରେନିଂ ନେବା ପାଇଁ ଯାଏ। ଆଉ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଛନ୍ତି, ଏ ଜାଗାରେ ଆସିଛନ୍ତି, ତାହେଲେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ଆସନ୍ତା ଡେଟ୍ରେ ଆପଣ ବି ସେଇ ଜାଗାରୁ ଆସି ଏ ଜାଗାରେ ପହଞ୍ଚି ପାରିବେ। ତ ସମସ୍ତ ପାଇଁ ଗୋଟେ ଜୋରଦାର ହାତତାଳି ହେଇଯାଉ। This is our third opportunity. Thank you. ତ ଆମେ ପ୍ରୋଗ୍ରାମକୁ ଆଗକୁ ବଢ଼େଇବା, ଆଗକୁ ବଢ଼େଇବା।